ଥରେ ସମସ୍ତଙ୍କୁ ସରପ୍ରାଇଜ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ହେଲା ହଲଚଲ, ପୁଣି ମୋଦିଙ୍କୁ ମିଳିଲା ନବୀନଙ୍କ ସପୋର୍ଟ। ହଁ ଆଜ୍ଞା, ବାରମ୍ବାର ବିଜେପି ପ୍ରତି ବଦଳୁଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ। କେତେବେଳେ ଗରମ ତ ଆଉ କେତେବେଳେ ନରମ। ବିଜେପି ବିରୋଧରେ 6 ମାସ ପୂର୍ବରୁ ଯେଉଁ ନିଷ୍ପତ୍ତି ବିଜେଡି ନେଇଥିଲା, ଏବେ ସେ ନିଷ୍ପତ୍ତିରୁ ବି ଓହରି ଯାଇଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ଏବଂ ହାରିବା ପରେ ବି ନବୀନ କାହିଁକି ବିଜେପିକୁ ପରୋକ୍ଷରେ ସପୋର୍ଟ କରୁଛନ୍ତି, ତାକୁ ନେଇ ସସ୍ପେନ୍ସ ବଢିଛି। ତେବେ ଚର୍ଚ୍ଚା ସବୁ ୱାକଫ ବିଲ୍କୁ ନେଇ ହେଉଛି। ଲୋକସଭା ପରେ ରାଜ୍ୟସଭାରେ ଗତକାଲି ୱାକଫ ବିଲ୍ ଉପସ୍ଥାପିତ ହୋଇଥିଲା, ଯାହାକୁ ପୂର୍ବରୁ ଅନ୍ୟ ବିରୋଧୀଙ୍କ ସହ ବିଜେଡି ମଧ୍ୟ ବିରୋଧ କରିଆସୁଥିଲା। କିନ୍ତୁ ବିଜେଡି ଏବେ ପରୋକ୍ଷରେ ଏହି ବିଲ୍କୁ ସପୋର୍ଟ କରିଛି। ବିଜେଡି ଏହି ବିଲ୍ ଉପରେ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିନାହିଁ, ବରଂ ସେମାନଙ୍କୁ ନିଜ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଛି। ଅନ୍ୟପଟେ ଏହାକୁ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ମତ ରଖିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତା ଓ ସମାବେଶୀକରଣର ସିଦ୍ଧାନ୍ତକୁ ଧରିଛି। ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ମତାମତକୁ ଗମ୍ଭୀରତାର ସହ ବିଚାର କରିଛୁ। ତେଣୁ ଆମ ରାଜ୍ୟସଭା ସାଂସଦଙ୍କୁ ନ୍ୟାୟ, ସଦ୍ଭାବନା ଓ ସମସ୍ତଙ୍କ ଅଧିକାର ପାଇଁ ବିବେକ ଅନୁସାରେ ଭୋଟ ଦେବାର ଦାୟିତ୍ୱ ଦେଇଛୁ। କୌଣସି ଦଳୀୟ ହ୍ୱିପ୍ ଜାରି ହୋଇନାହିଁ। ଆଉ ଏହାକୁ ନେଇ କଂଗ୍ରେସ ମଧ୍ୟ ବିଜେଡି ଏବଂ ବିଜେପି ଭିତରେ ଏବେ ବି ସମ୍ପର୍କ ରହିଥିବା ଦର୍ଶାଇଛି। ତେବେ ନବୀନଙ୍କ ଏପରି ନିଷ୍ପତ୍ତି ପଛରେ ପାଣ୍ଡିଆନ ଥାଇପାରନ୍ତି ବୋଲି ସେ ଚର୍ଚ୍ଚା ମଧ୍ୟ ହେଉଛି। ଏବେ ବି ପାଣ୍ଡିଆନଙ୍କୁ ନେଇ ରାଜନୀତି କରାଯାଉଥିବାରୁ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନବୀନ ବିଜେପି ସହିତ ହାତ ମିଳାଇଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବିଧାନସଭାରେ ବିଜେଡି ବିଜେପିକୁ ପାଣି ପିଆଉଥିବା ବେଳେ ଦିଲ୍ଲୀରେ ନବୀନ ଏପରି କାହିଁକି ନିଷ୍ପତ୍ତି ନେଲେ ଏବଂ ଏହା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।